ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରାଜ୍ୟ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି ବା ମୋ ଘର ଯୋଜନା ବା ମୋ ଘର ଲୋନ୍। ତ କେଉଁମାନେ ପାଇବେ ବା କିପରି ପାଇବେ, କେମିତି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜଣାଇଦେବି। ତ ଦୟାକରି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ସ୍କିପ୍ ନ କରିକି। ତ ଦେଖନ୍ତୁ, ମୋ ଘର ଯୋଜନାର ଲାଭ ପାଇବା ପାଇଁ କେଉଁମାନେ ଯୋଗ୍ୟ, ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଦର୍ଶାଇଦେବି। ତ ପ୍ରଥମ କଥା ହେଲା, ଆପଣମାନଙ୍କର କଚ୍ଚା ଘର ଯଦି ଥିବ କିମ୍ବା ଗୋଟିଏ କୋଠରୀ ପକ୍କା ଘର ଥିବ, ତ ଆପଣମାନେ ପାଇପାରିବେ। ଆଉ ଯଦି ସବୁ ଗୁଡ଼ାକ ପକ୍କା ଘର ଥିବ, ଆପଣମାନେ ପାଇପାରିବେ ନାହିଁ। ତ ଦ୍ୱିତୀୟଟି ହେଉଛି, କୌଣସି ଗୃହ ନିର୍ମାଣ କାର୍ଯ୍ୟ ଯୋଜନାରେ ସରକାରଙ୍କ ଠାରୁ ପୂର୍ବରୁ ସହାୟତା ପାଇନଥିବେ। ଯଦି ଆପଣମାନେ ଅନ୍ୟ କୌଣସି ଯୋଜନା କିମ୍ବା ଅନ୍ୟ କୌଣସି ସହାୟତା ପାଇଛନ୍ତି ସରକାରଙ୍କ ଠାରୁ, ତାହେଲେ ଆପଣମାନେ ପାଇପାରିବେ ନାହିଁ। ତାପରେ ହେଲା, 70,000 ଟଙ୍କାରୁ ଯଦି କମ୍ ପରିମାଣର ସହାୟତା ପାଇଥିବେ। ଯଦି ଆପଣମାନେ 70,000 ଟଙ୍କାରୁ କମ୍ ସହାୟତା ପାଇଥିବେ ସରକାରଙ୍କ ଠାରୁ, ତ ଆପଣମାନେ ମୋ ଘର ଯୋଜନାରେ ଆପ୍ଲାଏ କରିପାରିବେ। ତ ତାପରେ ହେଲା, ପରିବାରର ମାସିକ ଆୟ ଯଦି 25,000 ଟଙ୍କାରୁ କମ୍ ହୋଇଥିବ, ମାସକୁ ଯଦି ପରିବାରର 25,000 ଟଙ୍କାରୁ କମ୍ ଆୟ ହୋଇଥିବ, ତ ତାହେଲେ ଆପଣମାନେ ପାଇପାରିବେ ମୋ ଘର ଯୋଜନା। ତ ତାପରେ ହେଲା, ବ୍ୟକ୍ତିଗତ ବ୍ୟବହାର ପାଇଁ ଅଣବ୍ୟାବସାୟିକ ଚାରିଚକିଆ ଯାନ ନଥିବା ଦରକାର। ତ ଆପଣମାନେ ଯଦି ବ୍ୟକ୍ତିଗତ ଭାବରେ ଆପଣମାନେ ବ୍ୟବହାର କରୁଥିବେ ଯଦି ଚାରିଚକିଆ ଯାନ କିମ୍ବା କାର୍, ତ ଆପଣମାନେ ପାଇପାରିବେ ନାହିଁ ଏହି ଯୋଜନା। ତାପରେ 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଥିବ। ଆପଣମାନଙ୍କର ଯଦି ଜଳସେଚିତ ଜମି 5 ଏକର ଥିବ କିମ୍ବା ଅଣଜଳସେଚିତ ଜମି 15 ଏକର ଥିବ, ତାହେଲେ ଆପଣମାନେ ଏହି ସୁଯୋଗଟି ପାଇପାରିବେ। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, କହି ରଖିବି କି ଆପଣମାନେ ଯଦି ଏତିକିର, ମୁଁ ଯେତିକି ଆପଣମାନଙ୍କୁ କହିଲି, ସେତିକି ଯଦି ଆପଣମାନେ ଅଛନ୍ତି, ତ ଆପଣମାନେ ଆପ୍ଲାଏ କରନ୍ତୁ। ଆଉ ଯଦି ଆପଣମାନଙ୍କ ନାଁରେ ଜମି ପଟା ଅଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ନହେଲେ ଏହା ଆପ୍ଲାଏ କରିବାର କିଛି ଲାଭ ନାହିଁ। ଅଯଥା ଆପଣମାନେ ଆପ୍ଲାଏ କରିବେ ପଇସା ଖର୍ଚ୍ଚ କରିକି, କିନ୍ତୁ ମିଳିବ ନାହିଁ। ତ ଦର୍ଶକ ବନ୍ଧୁ, ଦୟାକରି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ବୁଝନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ତ ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ, କେମିତି ଆପ୍ଲାଏ କରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ।